ହରେ କୃଷ୍ଣ, ଜୟ ଜଗନ୍ନାଥ। ସର୍ବଧର୍ମ ସମନ୍ୱୟ ସଂସ୍ଥା ଇସ୍କନ ଦୁନିଆରେ ଧର୍ମ के नाम पर ଆତଙ୍କବାଦ ଚାଲୁଛେ। ଲଢ଼ାଇ ଝଗଡ଼ା, ଦେଶ ଦେଶ ଭିତରେ ଲଢ଼ାଇ, कोई शांति नहीं, କତଲାମ ଚାଲୁଛି, ଲୋକଙ୍କୁ କତଲ କିଆଯାଉଛି, ଏସବୁ ଖୁଙ୍ଖାର କାର୍ଯ୍ୟ କରାଯାଉଛି, जहाँ पर ଦୟା, କରୁଣା, କ୍ଷମା ଏସବୁ ନାହିଁ, ଓ ଧର୍ମ କେମିତି ହେଇପାରିବ? କିନ୍ତୁ ଇସ୍କନ, ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘ, International Society for Krishna Consciousness जो संस्था, ये संस्था दुनिया को धर्म की असली मार्ग ଦେଖାଉଛି। ପରମ ଭଗବାନ ଶ୍ରୀକୃଷ୍ଣ की ଶରଣରେ ଯିବାକୁ କହୁଛି। ପରମ ଭଗବାନ ଜଗନ୍ନାଥ की ଶରଣରେ ଯାଉଛନ୍ତି କହୁଛି। ଜଗନ୍ନାଥ की ଛତ୍ର ଛାୟାରେ ରହିକି ଏ ଜୀବନକୁ କେମିତି ସଫଳ ବନେଇବାକୁ ପଡ଼ିବ, ଏ ଜୀବନକୁ କେମିତି ସାର୍ଥକ ବନେଇବାକୁ ପଡ଼ିବ, ଆଉ ପ୍ରେମ ମୈତ୍ରୀ ଭାବରେ, ଦୟା କରୁଣା ଭାବରେ ଏ ବନ୍ଧୁତ୍ୱ, ବିଶ୍ୱ ବନ୍ଧୁତ୍ୱ ସ୍ଥାପନ କରୁଛି ଯଦି ଓ ଇସ୍କନ ସାରି ଦୁନିଆରେ କୃଷ୍ଣ ଭକ୍ତି ଶିଖାଉଛି। ହର ଦେଶରେ ଏ ସଂସ୍ଥାରେ ମୁସଲମାନ ବି ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି, ଇହୁଦୀ ଅଛନ୍ତି, ଜାପାନୀ ଅଛନ୍ତି, ଶିଖ ଅଛନ୍ତି, ଜୈନ ଅଛନ୍ତି, ଆମେରିକାନ ଅଛନ୍ତି, ରସିଆନ ଅଛନ୍ତି, ୟୁରୋପିଆନ ଅଛନ୍ତି, ଆଫ୍ରିକାନ ଅଛନ୍ତି, ଅଷ୍ଟ୍ରେଲିଆନ ଅଛନ୍ତି, ଭାରତୀୟ ଅଛନ୍ତି। सभी देश, सभी जाति, सभी धर्म, अलग अलग वर्ग के लोग, अलग अलग संप्रदाय के लोग, सभी एक साथ रहे, एक विश्व बंधुत्व, ऐसे एक विश्व भातृत्व ଭାବରେ ବାନ୍ଧି ହେଇକି ଅଛନ୍ତି। ଆଉ ସଭିଙ୍କର ଏକ ही ଲକ୍ଷ୍ୟ, जीवन को सफल बनाना ପାଇଁକା परम भगवान के शरण रही, भगवान श्री कृष्ण के शरण रही, श्री जगन्नाथ के शरण रही ये जीवन को କେମିତି ସାର୍ଥକ ବନାଯିବ, ये ମନୁଷ୍ୟ ଜୀବନକୁ ଦୟା, କରୁଣା, ପ୍ରେମରେ କେମିତି ବନ୍ଧାଯିବ, ଏକ ବିଶ୍ୱ ଭାତୃତ୍ୱ जो ଭାବନା ଇସ୍କନରେ ଅଛି। ବସୁଧୈବ କୁଟୁମ୍ବକୁ ଯେଉଁଟା ଶାସ୍ତ୍ର କୁହାଯାଇଛି, ବସୁଧା ଆମର ପରିବାର, ଏକ ପରିବାର ଭିତରେ କେମିତି ସମନ୍ୱୟ ରଖାଯାଇଛି, କେବଳ ଇସ୍କନରେ ସେଇଟା ଦେଖିବାକୁ ମିଳେ। ପୁରା ଇସ୍କନରେ ଏ ସଂସାର ଦେଖିବାକୁ ମିଳେ। ସଂସାରରେ ଏକମାତ୍ର ସଂସ୍ଥା ଯେଉଁ ଇସ୍କନ, ସବୁଠାରେ ଇଏ ଚିଜକୁ ଶିକ୍ଷା ଦେଉଛି, କେମିତି ପ୍ରେମରେ, ଦୟା କରୁଣା ଭାବରେ କ୍ଷମାଶୀଳ होते हुए ଏକ ବୈଷ୍ଣବ ସମାଜ ସଂସାରକୁ ବନାହେଇଛି। ଏହାର ଶ୍ରେୟ ହେଉଛି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ଇସ୍କନ ସଂସ୍ଥାପକ ଆଚାର୍ଯ୍ୟ। उन्होंने ବୈଷ୍ଣବ ଧର୍ମକୁ ଏମିତି ଶିକ୍ଷା ଦେଇଛନ୍ତି, ସାରି ସଂସାର ତାକୁ ବାନ୍ଧି ହେଇଛନ୍ତି ଦୟା କରୁଣା ଭାବରେ। ସେ ପ୍ରେମ ଅଛି। ଆଉ ଯାହା ପରେ ଦୟା କରୁଣା ନାହିଁ, ହିଂସ୍ରକ ଭାବନା ଅଛି, ପଶୁ ଭାବନା ଅଛି, ସେଠି ତ ସେଇଟା ଧର୍ମ କୁହାଯିବନି, ସେ କୁହାଯିବ ଆତଙ୍କବାଦ। କିନ୍ତୁ ତାର ଠିକ୍ ବିପରୀତ ଇସ୍କନ ସଂସ୍ଥା। କେତେ ବଡ଼ ବଡ଼ ସବୁ ସଂସ୍ଥା ବନା ହେଇକି ରଖା ହେଇଛି, ଯେଉଁ ସଂସ୍ଥାରେ ଆତଙ୍କବାଦ ଚାଲୁଛି, ଧର୍ମ के ନାମ पर ଆତଙ୍କବାଦ ଚାଲୁଛି। କିନ୍ତୁ ଇସ୍କନ ସଂସ୍ଥା ତାର ଠିକ୍ ବିପରୀତ, जहाँ पर ଦୟା, କରୁଣା, ସ୍ନେହ, ପ୍ରେମ, ମୈତ୍ରୀ, ଭାତୃଭାବନା वहाँ ज्ञान दियाଯାଉଛି। भगवान श्री कृष्ण की परम शिक्षा भगवत गीता, श्रीमद् भागवतम ଶିକ୍ଷା ବିତରଣ କରାଯାଉଛି। ସାରି ସଂସାର ବିଶ୍ୱ ଭାତୃତ୍ୱରେ ବନ୍ଧା ହେଇଛନ୍ତି ଇସ୍କନରେ। ଏ ବିଷୟରେ ଠିକ୍ ଆକୁ ଇସ୍କନକୁ ଆସିକି ଇସ୍କନର ସିଦ୍ଧାନ୍ତ, ଫିଲୋସଫିକି ପଢ଼ିବା ଦରକାର, ଜାଣିବା ଦରକାର। ଭଗବତ ଗୀତା ପଢ଼ିବା ଦରକାର, ଭାଗବତ ଯଥାରୂପ ପଢ଼ିବା ଦରକାର, ମାନେ ପ୍ରାମାଣିକ ଆଜ୍ it is Bhagavad Gita ପଢ଼ିବା ଦରକାର। ଜାଣିକି ଇସ୍କନ ରହିକି ସାରି ସଂସାରକୁ ଇସ୍କନର ଜ୍ଞାନ ଦେବା ଦରକାର। ତବେ ସଂସାରରେ ବିଶ୍ୱର କଲ୍ୟାଣ ହେଇପାରିବ, ବିଶ୍ୱ ଶାନ୍ତି ପାଇପାରିବ, ସୁଖରେ ରହିପାରିବେ। ଏ ବୈଷ୍ଣବ ସିଦ୍ଧାନ୍ତ, ବୈଷ୍ଣବ ପରମ୍ପରା ଆକୁ ଠିକ୍ସେ ବୁଝିବା ଦରକାର ଆଉ ବୁଝିକି ଏ ମନୁଷ୍ୟ ଜୀବନକୁ ସାର୍ଥକ ବନେଇବା ଦରକାର। ଯଦି ଭିଡ଼ିଓ ଭଲ ଲାଗିଲା, ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବେ, ଏଇ ଆଶା କରୁଛି। ହରେ କୃଷ୍ଣ, ଜୟ ଜଗନ୍ନାଥ।